ବିବାହକୁ 5 ବର୍ଷ ପୂରିଥିଲା। ହସ ଖୁସିରେ ଘର ସଂସାର ଚାଲିଥିଲା। ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରନ୍ତି ଆଉ ମିତାଲତା ବି ବେଶ ଖୁସିରେ ଥିଲେ। କିନ୍ତୁ ସବୁବେଳେ ଘରଟାରେ ଜାନି ଯୌତୁକ କଥା ଉଠୁଥିଲା। ଆଉ ସେହି ସମୟରେ ମିତାଲତାଙ୍କୁ ବହୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଆଉ ଶେଷରେ ମିତାଲତା ବାଥରୁମକୁ ଗଲେ ଆଉ ନିଜ ଜୀବନ ହାରିଦେଲେ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବଜରାଜପୁର ଗ୍ରାମରେ। ପଞ୍ଚାନନ ସାହୁଙ୍କ ପୁଅ ହେଉଛନ୍ତି ଦିଗମ୍ବର ସାହୁ। 2017 ମସିହା ନଭେମ୍ବର ମାସରେ ମୋତୋ ଦକ୍ଷିଣ ସାହି ଗ୍ରାମରେ ମୁରଲୀଧର ସାହୁଙ୍କ ଝିଅ ମିତାଲତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହକୁ 5 ବର୍ଷ ପୂରିଥିଲେ ମଧ୍ୟ ତାଙ୍କ କୋଳରେ ଗୋଟିଏ 4 ବର୍ଷର ପୁଅ ମଧ୍ୟ ଜନ୍ମ ନେଇଥିଲା। ସ୍ୱାମୀ ଦିଗମ୍ବର ବିଦେଶରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ 28/9/2022 ତାରିଖ ଦିନ ସକାଳେ ବାଡ଼ି ପଛପଟରେ ଥିବା ଗାଧୁଆ ଘରକୁ ଯାଇ ଜୀବନ ହାରିଦେଇଛନ୍ତି ମିତାଲତା। ଆଉ ଘଟଣା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ବାଥରୁମ୍ ଭିତରୁ ବାହାରିବାରେ ବିଳମ୍ବ କରିଥିଲେ ମିତାଲତା। କବାଟ ଖୋଲି ଦେଖିଲା ବେଳକୁ ମିତାଲତା ବେକରେ ଲୁଗା ଲଗାଇ ଝୁଲି ରହିଛନ୍ତି ଆଉ ଜୀବନ ହାରି ଦେଇଛନ୍ତି। ତେବେ କୋଳରେ ତାଙ୍କର 4 ବର୍ଷର ପୁଅଟିଏ ମଧ୍ୟ ଅଛି। ମାଆକୁ ନ ପାଇ ଏବେ ପୁଅର ଆଖିରୁ ଲୁହ ଶୁଖୁନି। କିଏ ବୁଝାଇବ ଏ ଛୋଟିଆ ପୁଅଟିକୁ? ତା ମା ଆରପାରିକୁ ଚାଲିଯାଇଛି। କୁହାଯାଉଛି ଅନ୍ୟପଟେ ଯୌତୁକ ଓ ପାରିବାରିକ କଳହ ପାଇଁ ମିତାଲତାଙ୍କୁ କୁଆଡ଼େ ମାରି ଦିଆଯାଇଛି। ତା ଶାଶୁ, ଶ୍ୱଶୁର, ଦିଅର, ଯା ଏଭଳି କିଛି କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେଇଥିଲା, ଆମେ ତ ବାହାଘର କରିଥିଲୁ 6 ବର୍ଷ ହେଲା। 6 ବର୍ଷ ଭିତରେ ଆଜି ସକାଳୁ ଫୋନ୍ କଲା ଯେ ତାଙ୍କ ଶ୍ୱଶୁର ଫୋନ୍ କଲେ ଯେ ବାପାଙ୍କ ପାଖକୁ, ଯଦି ଆପଣଙ୍କର ଝିଅ ସିରିୟସ୍, ଜଲ୍ଦି ଆସ। ଆଉ ଆମେ ସକାଳେ ଆସିକି 8ଟା ବେଳେ ପହଞ୍ଚିଲା ପରେ ଦେଖିଲା ବେଳକୁ ଶ୍ୱଶୁର ବସିଥିଲେ ବାଡ଼ି ଦୁଆମରେ। ମୁଁ ପଚାରିଲି ତ ବାପା, କ'ଣ ହେଇଛି? ନା, ତୁମ ଭଉଣୀ ଆଉ ନାହିଁ, ବାଥରୁମ୍ରେ ଦେଖ କ'ଣ ହେଇଛି। ଦେଖିଲା ବେଳକୁ ଶବ ଝୁଲୁଛି ଆଉ।
ତେବେ ଖବର ପାଇ ବାଁସଡ଼ା ଥାନା ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶ୍ୱଶୁର ପଞ୍ଚାନନ ସାହୁଙ୍କୁ ଅଟକ ରଖିବା ସହ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।